ଖଣି ମାଲିକ ତଥା କେନ୍ଦୁଝର ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କରୁଥିବା ରେଡ୍ ଶେଷ ହୋଇଛି। ଚଢ଼ାଉ ବେଳେ ତାଙ୍କ ଘର ଏବଂ ଅଫିସରୁ ବହୁ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଏବଂ ହାର୍ଡ ଡିସ୍କ ଜବତ ମଧ୍ୟ କରିଛି ଇଡି। ଜିତୁଙ୍କ ବାସଭବନରୁ 55 ଲକ୍ଷ ଟଙ୍କା ଏବଂ ଅଫିସରୁ 14.5 ଲକ୍ଷ ଟଙ୍କା ଜବତ ହୋଇଛି। ସେହିପରି ବିଭିନ୍ନ ବ୍ୟାଙ୍କରେ ଥିବା ଫିକ୍ସ ଡିପୋଜିଟ୍ ବାବଦକୁ 130 କୋଟି ଟଙ୍କାର ବଣ୍ଡକୁ ଜବତ ବି କରିଛି ଇଡି। ଆସନ୍ତା 22 ତାରିଖ ଦିନ ଭୁବନେଶ୍ୱର ଇଡି ଅଫିସରେ ହାଜର ହେବାକୁ ଜିତୁ ପଟ୍ଟନାୟକଙ୍କୁ ସମନ ମଧ୍ୟ କରାଯାଇଛି। ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚୁଛି ଯେ ତାଙ୍କୁ ବ୍ୟକ୍ତିଗତ ଭାବରେ ସମନ କରାଯାଇଛି ହାଜର ହେବା ପାଇଁ। ଏନେଇ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, 22 ତାରିଖରେ ବ୍ୟକ୍ତିଗତ ଭାବରେ ହାଜର ହେବେ ଇଡି ସାମ୍ନାରେ ଜିତୁ ପଟ୍ଟନାୟକ। ୟା ଛଡ଼ା ଆଉ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ନିହାତି ଭାବରେ ଆପଣ ଦେଖିବେ, ଯାହା ଆମେ କିଛି ସମୟ ପୂର୍ବରୁ ଇଡିର ଡେପୁଟି ଡାଇରେକ୍ଟରଙ୍କ ସହିତ କଥାବାର୍ତ୍ତା, ମାନେ ତାଙ୍କ ସହିତ ଆଲୋଚନା କରୁଥିଲେ ଏଇ ବିଷୟରେ। ଯଦିଓ ସେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଏ କେସ୍ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ଦେଇଛନ୍ତି। 130 କୋଟିର ସ୍କାମ ହେଇଥିଲା। ଏଇଟା ଇଲିଗାଲ ଯୋଉ ମାଇନିଂ, ବେଆଇନ ଖଣି ଦୁର୍ନୀତି ମାମଲା ଯୋଉଟା ଭିଜିଲାନ୍ସ ତଦନ୍ତ କରୁଥିଲା, ସେଥିରେ ପ୍ରଥମ ଭିଜିଲାନ୍ସ ସେଥିରେ 130 କୋଟିର ସ୍କାମ ଠକେଇ ହେଇଥିବା କଥା ଉଲ୍ଲେଖ କରିଥିଲା ଏବଂ ସେଇ ଭିଜିଲାନ୍ସର କେସ୍କୁ 2021ରେ ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟେକଅପ୍ କରିଥିଲା। ଏବଂ ଇଡି ଟେକଅପ୍ କଲା ପରେ ଗତକାଲି ସେମାନେ ଚଢଉ କରିଥିଲେ ଏବଂ ଚଢଉ କଲା ପରେ ଯୋଉଟା ଜିତେନ୍ଦ୍ରନାଥ ପଟ୍ଟନାୟକ, ଯିଏକି ବିଡି ମାଇନ୍ସର ବର୍ତ୍ତମାନ ମୁଖ୍ୟ ଅଛନ୍ତି, ତାଙ୍କର ଯୋଡ଼ାସ୍ଥିତ ଦୁଇଟି ଘରେ ଏବଂ ଭୁବନେଶ୍ୱର ଦୁଇଟି ଘରେ ଚଢଉ କରାଯାଇଥିଲା। ତଥ୍ୟ ଆହୁରି ମଧ୍ୟ ସେ କହିଛନ୍ତି, ଏପର୍ଯ୍ୟନ୍ତ 73 ଲକ୍ଷ କ୍ୟାଶ ତାଙ୍କର ଜବତ ହେଇଛି ନଗଦ, 133 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ ମଧ୍ୟ ସିଜ୍ କରାଯାଇଛି। ଏତଦ୍ ବ୍ୟତୀତ ଡକୁମେଣ୍ଟ ହିସାବରେ ତାଙ୍କର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କମ୍ପାନୀର ଡକୁମେଣ୍ଟ ଏବଂ କିଛି ପୁରୁଣା ଡକୁମେଣ୍ଟ ମଧ୍ୟ ତାଙ୍କ ହାତରେ ଲାଗିଛି। ଡିଜିଟାଲ ଏଭିଡେନ୍ସ ଆକାରରେ ହାର୍ଡ ଡିସ୍କ ଏବଂ ଫୋନ ମଧ୍ୟ ଜବତ କରାଯାଇଛି। ଏତଦ୍ ବ୍ୟତୀତ ଯୋଉଟା ପ୍ରଥମେ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ତାଙ୍କୁ ମଧ୍ୟ ସମନ କରାଯାଇଥିବା କଥା ମଧ୍ୟ ଇଡି ସ୍ପଷ୍ଟ କରିଛି ଏବଂ ନିର୍ଦ୍ଦିଷ୍ଟ ଗୋଟେ ତାରିଖରେ ତାଙ୍କୁ ହାଜର ହେବା ପାଇଁ ମଧ୍ୟ ଇଡି କହିଛି। ତେଣୁ ଏଇ ତାରିଖରେ ହାଜର ହୋଇ ସେ ଜେରାର ସମ୍ମୁଖୀନ ହେବେ। ଇଡି ତାଙ୍କୁ ପଚରାଉଚରା କରିବ ଏବଂ ତାଙ୍କଠୁ ତଥ୍ୟ ଉଗାଳିବ କି ଏଇ ଯୋଉ 130 କୋଟି ଟଙ୍କାର ମାଇନିଂ ସ୍କାମରେ ସେ କୋଭଳି ଭାବରେ କରିଥିଲେ ଏବଂ ଏଥିରେ ଆଉ କୋଉମାନଙ୍କର ଇନଭଲଭମେଣ୍ଟ ଅଛି। କାରଣ ଭିଜିଲାନ୍ସ ଯେତେବେଳେ ଏଇ କେସ୍ ଟେକଅପ୍ କରିଥିଲା 2009ରେ, ସେତେବେଳେ ବିଡି ମାଇନ୍ସ ବିରୁଦ୍ଧରେ ତ ମାମଲା କରିଥିଲା। ଏତଦ୍ ବ୍ୟତୀତ ଜିତେନ୍ଦ୍ରନାଥ ପଟ୍ଟନାୟକ ମାଇନ୍ସ ମାଲିକ ଏ ବିଡି ମାଇନ୍ସର, ତାଙ୍କ ବିରୁଦ୍ଧରେ କରିଥିଲା ଏବଂ କିଛି ମାଇନ୍ସ ମାଲିକଙ୍କ ବିରୁଦ୍ଧରେ ମଧ୍ୟ କରିଥିଲା, ଯୋଉମାନେ ତାଙ୍କୁ ଫେଭର ଦେଖେଇଥିଲେ। ତେଣୁ ପ୍ରିଭେନ୍ସନ ମନି ଲଣ୍ଡରିଂ ଆକ୍ଟ ବଳରେ ଏଇ କେସ୍ଟାକୁ ଇଡି ଟେକଅପ୍ କରିଛି ଏବଂ 2021ରେ ଇଡି ୟାକୁ ଟେକଅପ୍ କରିକି ତଦନ୍ତ କରୁଛି ଏବଂ ଇଡିର ପ୍ରିଲିମିନାରୀ ତଦନ୍ତରେ ମଧ୍ୟ 130 କୋଟିର ଫ୍ରଡ ସାମ୍ନାକୁ ଆସିଥିଲା ଏବଂ ଏଇ 130 କୋଟିର ଫ୍ରଡର ସ୍କାମର ତଦନ୍ତ କରିବାକୁ ଯାଇ ଗତକାଲି ଚଢଉ କରାଯାଇଥିଲା। ଏବେ ଦେଖିବାର କଥା ହଉଛି, ଇଏ ଜିତେନ୍ଦ୍ରନାଥ ପଟ୍ଟନାୟକ କେବେ ଇଡିରେ ହାଜର ହୋଇ ତାଙ୍କର ତଥ୍ୟ ରଖୁଛନ୍ତି, ଇଡି ତାଙ୍କୁ କୋଭଳି ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଜେରା କରୁଛି ଏବଂ ଏଥିରେ ଅନ୍ୟ ଅଫିସିଆଲ, କିଛି ମାଇନିଂ ଅଫିସିଆଲ ସେଥିରେ ଥିଲେ, ଯୋଉମାନେ ତାଙ୍କୁ ଫେଭର ଦେଖେଇଥିଲେ। ଖାଲି ଫେଭର ଦେଖେଇଥିଲେ ନା ତାଙ୍କ ପାଖକୁ ଟଙ୍କା କାରବାର ହେଇଥିଲା, ଏସବୁ ଜିନିଷରେ ମଧ୍ୟ ଇଡି ଖୋଲତାଡ଼ କରିବ। ତେଣୁ ଇଡି ପରବର୍ତ୍ତୀ ପର୍ଯ୍ୟାୟରେ କିଛି ମାଇନିଂ ଅଫିସରଙ୍କୁ ମଧ୍ୟ ସ୍କାନରକୁ ଆଣିପାରେ ଏବଂ ତଦନ୍ତ ପରିସରକୁ ଆଣିପାରେ। ତେବେ 2000 ଖାଲି ସୂଚନା ଦେବା ପାଇଁ ଚାହେଁ, 1990ରୁ 2010 ଭିତରେ ଏ ବେଆଇନ ଇଲିଗାଲ ମାଇନିଂ କାରବାର ହେଇଥିଲା ଏବଂ ଏଇ 20 ବର୍ଷ ଭିତରେ ଅନେକ ଗୁଡ଼ିଏ ମାଇନିଂ ଠକ, ମାନେ ଯୋଉ ଦୁର୍ନୀତି, ମାନେ ବେଆଇନ ଖଣି ଦୁର୍ନୀତି ମାମଲା ଘଟିଥିଲା। ତ ତାରି ଭିତରୁ ଅନେକ ଗୁଡ଼ିଏ କେସ୍ ଭିଜିଲାନ୍ସ ବି କରିଛି ଏବଂ ସେ କେସ୍କୁ ଇଡି ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରୁଛନ୍ତି। ଏବେ ଇଡି ବିଡି ମାଇନ୍ସ ମାମଲାର ଖୋଲତାଡ଼ ଯେହେତୁ କରୁଛନ୍ତି, ତେଣୁ ସେ କେସ୍ରେ ଇଡି ବର୍ତ୍ତମାନ 130 କୋଟି ଟଙ୍କାର ସ୍କାମର ପ୍ରାଥମିକ ତଦନ୍ତରେ ସ୍କାମ ସାମ୍ନାକୁ ଆସିଛି। ଆଗକୁ ଆହୁରି ଖୋଲତାଡ଼ ହବ। ଆଗକୁ ଯଦି ଆଉ କାହାର ଆଉ କେତେ ଟଙ୍କାର ଠକେଇ, ମାନେ କେତେ ଟଙ୍କା ହଡପର ଯଦି କିଛି ସୁରାଗ ମିଳିଲା, ସେ ସମ୍ପର୍କରେ ମଧ୍ୟ ଇଡି ସୂଚନା ଦେବେ। ଏତଦ୍ ବ୍ୟତୀତ ଆଉ କୋଉ ଅଫିସିଆଲ୍ସ ମାନଙ୍କର ଏଥିରେ ଇନଭଲଭମେଣ୍ଟ ଅଛି, ସେ ସବୁ ଦିଗକୁ ନେଇ ମଧ୍ୟ ଖୋଲତାଡ଼ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ଅପଡେଟ୍ ଦେଉଥିଲେ ରେଡ୍ ବାବଦରେ। ଖଣି ମାଲିକ ତଥା କେନ୍ଦୁଝର ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ଘରେ ଯେଉଁ ରେଡ୍ ହେଉଥିଲା, ସେ ବାବଦରେ ଅଧିକ ତଥ୍ୟ ଦେଉଥିଲେ ଆଲୋକ ମହାନ୍ତି। ଏବେ ସିଧାସଳଖ କେଉଁଝରରୁ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି, ଆମ ସହଯୋଗୀ ପ୍ରଣୟ ପାଣି। ପ୍ରଣୟ, ଆମେ ଜିତୁ ପଟ୍ଟନାୟକଙ୍କର ଭିଜୁଆଲ୍ସ ମଧ୍ୟ ଦେଖିପାରୁଛୁ, ଯିଏକି ଚମ୍ପୁଆର ପୂର୍ବତନ ବିଧାୟକ ଏବଂ ଖଣି ମାଲିକ, ଯାହାଙ୍କର ଅଡୁଆ ଆହୁରି ବଢ଼ିବାକୁ ଯାଉଛି। ତାଙ୍କୁ ବ୍ୟକ୍ତିଗତ ଭାବରେ ମଧ୍ୟ ଇଡିରେ ହାଜର ହେବାକୁ କୁହାଯାଇଛି। ଇଡି ଗୁଡ଼େଇ ତୁଡ଼େଇ ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିପାରେ, ଜେରା କରିପାରେ।
ମାନେ ଆମେ ଦେଖିବା ଯଦି ଯୋଉ ଖଣି ମନି ଲେଣ୍ଡିଂ ନେଇକି ଯୋଉ ଚଢଉ କରୁଥିଲା ଇଡି, ଆମେ ସିଧାସଳଖ ଦେଖିବୁ। ଇଏ ହେଉଛି ସେ ଜିତୁ ପଟ୍ଟନାୟକଙ୍କର ଯୋଉ ଅଫିସ ଅଛି, ସାମ୍ନାରେ ଆପଣ ଦେଖିପାରୁଥିବେ। ଏଇ ଅଫିସରୁ ବର୍ତ୍ତମାନ ଇଡି ଯୋଉ କର୍ମଚାରୀ ରେଡ୍ କରୁଥିଲେ, ସେମାନେ ଏଠୁ ବାହାରିକି ଗଲେ। ଜିତୁ ପଟ୍ଟନାୟକ ମଧ୍ୟ ଏଠୁ ବାହାରିକି ଭୁବନେଶ୍ୱର ଗଲେ। ଆମେ ଜିତୁ ପଟ୍ଟନାୟକ ସହିତ କଥାବାର୍ତ୍ତା କରୁଥିଲୁ। ତାଙ୍କ କହିବା କଥା, 2009 ମସିହାରେ ଯୋଉ ଭିଜିଲାନ୍ସ କେସ୍ କରିଥିଲା, ବିଡି ପଟ୍ଟନାୟକ ଖଣି ନାଁରେ କେସ୍ କରିଥିଲା ଏବଂ ଏହି କେସ୍ରେ ଯେହେତୁ ସିଏ ଲିଗାଲ ହେୟାର, ତାଙ୍କ ବାପା ଆଉ ନାହାନ୍ତି ଏବଂ ଯେହେତୁ ସିଏ ଲିଗାଲ ହେୟାର, ତେଣୁକରି ଇଡି ତାଙ୍କୁ ପରିସରଭୁକ୍ତ କରି ଏହି କେସ୍ରେ ଘରକୁ ଆସି ଚଢଉ କରିଥିଲା, ତଦନ୍ତ କରିଥିଲା ଏବଂ ତାଙ୍କୁ ଚଳିତ ମେ ମାସ 22 ତାରିଖରେ ସମସ୍ତ କାଗଜପତ୍ର ସହ ଇଡି ଅଫିସରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଜିତୁ ପଟ୍ଟନାୟକଙ୍କର କହିବା କଥା, ଇଡି ଯେତେବେଳେ ଚଢଉ କରିଥିଲା, ତାଙ୍କ ଘରୁ ନଗଦ 55 ଲକ୍ଷ ଟଙ୍କା ଏବଂ ଅଫିସରୁ 14,50,000 ଟଙ୍କା ନଗଦ ତାଙ୍କଠୁ ଜବତ କରିଥିଲା। ଆଉ ଏଇ ଯୋଉ ନଗଦ ଟଙ୍କା ତାଙ୍କର ପେଟ୍ରୋଲ ପମ୍ପ ଏବଂ ବିଭିନ୍ନ ଯୋଉ ଘର ଭଡା, ଜମି ଯୋଉ ବନ୍ଧା ପଡ଼ିଥାଏ, ଜମିର ପଇସା, ଆଉ ଘର କାମ ପାଇଁ ସେ ପଇସା ଉଠେଇଥିଲେ, ତାର ସମସ୍ତ କାଗଜପତ୍ର ତାଙ୍କ ପାଖରେ ଅଛି। ଆଉ ଯୋଉ ପେଟ୍ରୋଲ ପମ୍ପ ପଇସାର କାଗଜ ଅଛି। ଏଥିସହିତ ତାଙ୍କ ପାଖରେ ଯୋଉ ଥିବା 130 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍, ସେଇ ଫିକ୍ସ ଡିପୋଜିଟ୍ର ସମସ୍ତ ବଣ୍ଡ ମଧ୍ୟ ଇଡି ଜବତ କରିନେଇଛି। କମ୍ପ୍ୟୁଟର, ହାର୍ଡ ଡିସ୍କ ସବୁ କୁହନ୍ତୁ, କାଗଜପତ୍ର କୁହନ୍ତୁ, ସବୁ ଜବତ କରିନେଇଛି। ଏବଂ ଏହାକୁ ନେଇ ଜିତୁ ପଟ୍ଟନାୟକ ତାଙ୍କୁ ସମୟ ମାଗିଥିଲେ ଯେ ମୋତେ କିଛି ସମୟ ଦିଆଯାଉ, ଯାହାଫଳରେ ମୁଁ ସମସ୍ତ କାଗଜପତ୍ର ନେଇ ଆପଣଙ୍କ ପାଖରେ ଜମା କରିବି। ତେଣୁକରି ଇଡି ତାଙ୍କ କଥା ମାନି ତାଙ୍କୁ 22 ତାରିଖ ସମୟ ଦିଆହେଇଛି। 22 ତାରିଖ ଦିନ ସମସ୍ତ କାଗଜପତ୍ର ଧରି ଭୁବନେଶ୍ୱର ସ୍ଥିତ ଇଡି କାର୍ଯ୍ୟାଳୟରେ ସେ ସମସ୍ତ କାଗଜପତ୍ର ହାଜିର ହେବେ ଏବଂ ସମସ୍ତ କାଗଜପତ୍ର ରଖିବେ। କିନ୍ତୁ ଏଠାରେ ଇଡି ତାଙ୍କର ଯୋଉ ରେକର୍ଡ ବୟାନ କରିଛି ଏବଂ ତାଙ୍କୁ ସମୟ ଦେଇ ହାଜିରା ହେବା ପାଇଁ ନିର୍ଦ୍ଦେଶ ଦେଇଛି।
ତ ଆଗାମୀ ସମୟରେ ତ ଅଡୁଆ ବଢିପାରେ ହୁଏତ ଜିତୁ ପଟ୍ଟନାୟକଙ୍କ ପାଇଁ, ପ୍ରଣୟ।
ହଁ, ନିଶ୍ଚିତ ରୂପରେ ଯଦି ଆମେ ଦେଖିବା, 2009 ମସିହାରେ ଯୋଉ ଭିଜିଲାନ୍ସ କେସ୍ କରିଥିଲା, ସେ କେସ୍ରେ 2013 ମସିହାରେ ଚାର୍ଜସିଟ୍ ଦାଖଲ କରିଥିଲା। ଆଉ ଏଥିରେ 14 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ସେଥିରେ ଜିତୁ ପଟ୍ଟନାୟକ ମଧ୍ୟ ଥିଲେ। ଯାହା ଆଲୋକ, ମୋର ସହଯୋଗୀ ଆଲୋକ ଯାହା କହୁଥିଲେ, ସେଥିରେ କିଛି ଖଣି କର୍ମଚାରୀ ଏବଂ ତାଙ୍କର କର୍ମଚାରୀ ଥିଲେ, ଯେଉଁମାନଙ୍କୁ ପରିସରଭୁକ୍ତ କରାଯାଇଥିଲା। ତାଙ୍କୁ ମଧ୍ୟ ଇଡି ପଚରା ଉଚରା କରିପାରେ। ଆଉ ତାଙ୍କର ଯୋଉ ରହିଛି ମିନେରାଲ ଷ୍ଟିଲ୍, ଏଇ ପଟ୍ଟନାୟକ ଷ୍ଟିଲ୍ ବୋଲି, ସେଥିରେ ବି ସେ ଭାଗିଦାର ଅଛନ୍ତି। ତେଣୁ ସେଥିରେ ବି କିଛି ଅର୍ଥ ହେରଫେର ହେଇଥିବାର ଇଡି ଜାଣିବାକୁ ପାଇଛି। ତେଣୁ ଏସବୁକୁ ଦିଗକୁ ନେଇ ଇଡି ତଦନ୍ତ କରିବ। ନିଶ୍ଚିତ ରୂପରେ ସମସ୍ତଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିବ। କିନ୍ତୁ ଜିତୁ ପଟ୍ଟନାୟକଙ୍କ କହିବା କଥା, ଯେହେତୁ ସିଏ ସମସ୍ତ ପ୍ରକାର ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ତାଙ୍କର କୌଣସି ବ୍ଲାକ୍ ନାହିଁ, ସବୁ ହ୍ୱାଇଟ୍ରେ ଅଛି ଏବଂ ସବୁ ପ୍ରକାର କାଗଜପତ୍ର ଦେଇଛନ୍ତି ଏବଂ 22 ତାରିଖ ଦିନ ଅନ୍ୟ କାଗଜପତ୍ର ମଧ୍ୟ ଜମା କରିବେ। ତେଣୁକରି ତାଙ୍କର କିଛି ହେବନି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ତ ବେଆଇନ ଖଣି ମାମଲା ଏବଂ ମନି ଲଣ୍ଡରିଂ ଆକ୍ଟରେ ହୁଏତ କେବଳ ଜିତୁ ପଟ୍ଟନାୟକଙ୍କ ପାଇଁ ଅଡୁଆ ନ ବଢିପାରେ, ଆହୁରି ତାଙ୍କର ଆଉ କିଛି ଲୋକଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ। ଯେମିତି ଆଲୋକ ଆମ ସହଯୋଗୀ କହୁଥିଲେ, ଆମ ସିନିୟର ରିପୋର୍ଟର ବା ଚିଫ୍ ରିପୋର୍ଟର, ଯେ ମାଇନିଂ ଅଫିସିଆଲଙ୍କର ମଧ୍ୟ କିଛି ଫେଭର ଦେଖାଇଥିବାର ସମ୍ପୃକ୍ତିର ମଧ୍ୟ ସେମାନଙ୍କର ମଧ୍ୟ ଅଭିଯୋଗ ରହୁଛି ସେମାନଙ୍କ ବାବଦରେ ମଧ୍ୟ। ସେ ବାବଦରେ ମଧ୍ୟ ଇଡି ଜେରା ବେଳେ ନିଶ୍ଚିତ ଭାବରେ ପଚରାଉଚରା କରିବ ଜିତୁ ପଟ୍ଟନାୟକଙ୍କୁ, ଯିଏକି କେନ୍ଦୁଝରର ଚମ୍ପୁଆର ପୂର୍ବତନ ବିଧାୟକ ଏବଂ ଖଣି ମାଲିକ। ବହୁତ ବହୁତ ଧନ୍ୟବାଦ ପ୍ରଣୟ ପାଣି, ଆମ କେନ୍ଦୁଝର ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।